ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସନ୍ତରା ଛକରେ ଥିବା ଇସ୍କନ ମନ୍ଦିରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଜନ୍ମାଷ୍ଟମୀ ଏବଂ ରାଧାଷ୍ଟମୀ ଦୁଇଦିନ ଧରି ମହା ଆଡ଼ମ୍ବରରେ ପାଳିତ ହେବ। ଆଜି ରବିବାର ଇସ୍କନ ମନ୍ଦିର ପରିସରରେ ଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏଥିପାଇଁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଖପାଖ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କିପରି ସରସ ସୁନ୍ଦର ହେବ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖ ଦିନ ଠାକୁରଙ୍କୁ ସୁସଜ୍ଜିତ କରାଯାଇ ନାମ ସଂକୀର୍ତ୍ତନ ସହିତ ଯାଜପୁର ରୋଡ ସହର ପରିକ୍ରମା କରାଯିବ। ଚୋରଦା ମେଲଣ ପଡ଼ିଆଠାରୁ ସକାଳ 8 ଘଟିକାରେ ବାହାରି ସହର ପରିକ୍ରମା କରାଯାଇ ସନ୍ତରା ଛକରେ ଥିବା ଇସ୍କନ ମନ୍ଦିରରେ ଠାକୁର ପହଞ୍ଚିବାର ବ୍ୟବସ୍ଥା କରାଯାଇଛି ଏବଂ ସେପ୍ଟେମ୍ବର 6, 7 ତାରିଖ ଦୁଇଦିନ ଧରି ଜନ୍ମାଷ୍ଟମୀ ଏବଂ ରାଧାଷ୍ଟମୀ ମହା ଆଡ଼ମ୍ବରରେ ପାଳନ କରାଯିବ। 2000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ସଭାରେ ଇସ୍କନ ମନ୍ଦିରର ସମସ୍ତ କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।